ଦର୍ଶକ ବନ୍ଧୁ, ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କଂସ ଭୂମିକାରେ ଅଭିନୟ କରୁଥିବା ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ଗ୍ରାମର ଦେବେନ୍ଦ୍ର ବିଶ୍ୱାଳ ଆଉ ନାହାନ୍ତି। ତାଙ୍କ ପରଲୋକ ଘଟିଛି। ବୁଧବାର ଦିନ ଭୋରୁ ଯାହା ସୂଚନା ମିଳିଛି ଯେ ସ୍ୱର୍ଗତ ଦେବେନ୍ଦ୍ର ବିଶ୍ୱାଳ ଦୀର୍ଘ 4 ବର୍ଷ ହେବ ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଥିଲେ। ସ୍ୱର୍ଗତ ବିଶ୍ୱାଳ ସାରା ପଶ୍ଚିମ ଓଡ଼ିଶାରେ ହିର୍ଲିପାଲିର ସେନାପତି ଭାବରେ ବେଶ୍ ପରିଚିତ ଥିଲେ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ହିର୍ଲିପାଲି ନାଟକ ପାର୍ଟିରେ ସତୀ ମୌନାବତୀ ନାଟକରେ ସେନାପତି ଭୂମିକାରେ ସେ ବହୁ ବର୍ଷ ଧରି ଅଭିନୟ କରିଥିଲେ। ପରେ ସେହି ନାଟକ ପରିଚାଳନା କରିଆସୁଥିଲେ। ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ରଙ୍କ ସମ୍ବଲପୁରୀ ଚଳଚ୍ଚିତ୍ର ଭୁକାରେ ଅଭିନୟ କରିଥିଲେ। 1980 ମସିହାରେ ବରଗଡ଼ ଧନୁଯାତ୍ରାର କଂସ ଭୂମିକାରେ ଅଭିନୟ କରି ଲୋକମାନଙ୍କର ମନ ଜିଣି ପାରିଥିଲେ। ସ୍ୱର୍ଗତ ବିଶ୍ୱାଳ ଅନେକ ଦୂରଦର୍ଶନରେ ଅନେକ ନାଟକରେ ଅଭିନୟ କରି ବେଶ୍ ଲୋକପ୍ରିୟ ହୋଇପାରିଛନ୍ତି। ସ୍ୱର୍ଗତ ବିଶ୍ୱାଳ ଓଡ଼ିଶା, ସମ୍ବଲପୁରୀ, କୋଶଳୀ ଭାଷାରେ ପୌରାଣିକ, କାଳ୍ପନିକ, ସାମାଜିକ, ଐତିହାସିକ ନାଟକ ଅଭିନୟ କରିବା, ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ତାଙ୍କ ବଡ଼ ଭାଇ ମିତ୍ରଭାନୁ ବିଶ୍ୱାଳ ମଧ୍ୟ ସମ୍ବଲପୁର ଆକାଶବାଣୀ କେନ୍ଦ୍ର ଜଣେ ପ୍ରତିଷ୍ଠିତ କଳାକାର। ସ୍ୱର୍ଗତ ବିଶ୍ୱାଳ ମକ ଅଭିନୟ ଜୀବନୀ ଆରମ୍ଭ ହୋଇଥିଲା ବାଣା ପରାଜୟ ନାଟକର ବାଣା ଭୂମିକାରେ ଅଭିନୟ କରିଥିଲେ। ସେ ନୃସିଂହନାଥ ମାହାତ୍ମ୍ୟ ଟେଲିଫିଲ୍ମରେ ଦୁନ୍ଦୁଭି ରାକ୍ଷସ ଭୂମିକାରେ ଅଭିନୟ କରିଛନ୍ତି। ଦୂରଦର୍ଶନରେ ମହିଷାସୁର, ରାଜା, ମୂଷିକ, ଦୈତ୍ୟ ଭୂମିକାରେ ଅଭିନୟ କରିଛନ୍ତି। ତାଙ୍କ ମୃତ୍ୟୁ ଖବର ଶୁଣି ବିଭିନ୍ନ ବର୍ଗର ଲୋକମାନେ ଶୋକ ପ୍ରକାଶ କରିଛନ୍ତି। ସେ ଅତାବିରା ବ୍ଲକ ମନପଡ଼ା ରାଜେନ୍ଦ୍ର ସାହୁ ସ୍ମୃତି କମିଟି ପକ୍ଷରୁ ରାଜେନ୍ଦ୍ରୟନ 2016 ସମ୍ମାନ, ବଲାଙ୍ଗୀର ବୁଦୁଲା ନୀଳ ମାଧବ ସାହିତ୍ୟ ସଂଘ ପକ୍ଷରୁ ବାର୍ଷିକ ସାଂସ୍କୃତିକ କାର୍ଯ୍ୟକ୍ରମ କଳାକାର ମଞ୍ଚ ସମ୍ମାନ 2018 ଭଳି ଅନେକ ସମ୍ମାନ ପାଇଛନ୍ତି। ମଣିଷ ଜୀବନ ଜନ୍ମ ମାନେ ନିଶ୍ଚିତ ଭାବରେ ମରଣ। ମରଣକୁ କେହି ବି ଅଟକାଇ ପାରିବେ ନାହିଁ। ଆମେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ଭଗବାନ ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ। ସେ ଯେଉଁଠି ବି ଅଛନ୍ତି ଭଲରେ ରୁହନ୍ତୁ।